ମୁଁ ସାର୍ ଏତିକି କହିବାକୁ ଚାହୁଁଛି କି ଡ୍ରଗ୍ସକୁ ଆମେ ନିଜ ଉପରେ ତାର ପ୍ରଭାବ ପକାଇବାକୁ ଦେଉଛୁ, ସେଇଥିପାଇଁ ସେ ଆମ ଉପରେ ପ୍ରଭାବକାରୀ ହେଉଛି। ଯଦି କୌଣସି ପିଲା ୟା ବିରୁଦ୍ଧରେ କହିବାକୁ ଚାହୁଁଛି, ସର୍ବପ୍ରଥମେ ତା ପରିବାରରେ ତା ପିତାମାତା ହିଁ ତାକୁ ରୋକି ଦେଉଛନ୍ତି କି ଆମେ କାହିଁକି ସେଥିରେ ପଡ଼ିବା। କିନ୍ତୁ ସେଠି ପିତାମାତାଙ୍କୁ ବୁଝିବା କଥା କି ଯଦି ଆମ ପିଲାଟି ଏ ଜିନିଷରେ ଦେଖିଲା, କହିଲା, ଆମେ ତାକୁ ନ ପୁରେଇକି ଆମେ ଆମ ନାଁଟାକୁ ଗୋପନୀୟ ରଖିକି ବି କହିପାରିବା। ପ୍ଲସ୍ ତା ସହିତ ରହିଲା ଆମର ଫ୍ରେଣ୍ଡ ସର୍କଲ୍। ଯଦି ଆମେ ଦେଖୁଛୁ ଆମ ଫ୍ରେଣ୍ଡ ସର୍କଲ୍ରେ କିଏ ଏମିତି ଅଛନ୍ତି ଯେଉଁମାନେ ଡ୍ରଗ୍ସ ୟୁଜ୍ କରୁଛନ୍ତି, ଆମେ ତାଙ୍କୁ ନିଜଠୁ ଦୂରେଇ ରଖିବା ଆବଶ୍ୟକତା ଅଛି। ଯଦି ଆମେ ତାଙ୍କୁ ନିଜଠୁ ଦୂରକୁ ରଖିଦେବା, ତାହେଲେ ସେ ବୁଝିପାରିବେ କି ତାଙ୍କର ଯେଉଁ ଖରାପ ଗୁଣ ଥିଲା, ସେଥିପାଇଁ ଆମେ ତାଙ୍କୁ ଦୂରେଇ ଦେଲୁ। ଆଉ ସର୍ବପ୍ରଥମେ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ଯଦି ଆମେ ସଚେତନ ନ ହେଇଛୁ, ତାହେଲେ ସମାଜକୁ ସଚେତନ କରିପାରିବୁ ନାହିଁ। କାରଣ ଆମେ ହେଉଛୁ ୟୁଥ୍, ଆମେ ହେଉଛୁ ଯୁବକ, ଯେଉଁମାନେ ଦେଶକୁ ଆଗକୁ ଚଳେଇବେ। ଯେଉଁମାନଙ୍କ ସମୟ ଯାଇଛି ତାକୁ କିଛି କରିହେବ ନାହିଁ, କିନ୍ତୁ ଯେଉଁମାନଙ୍କ ସମୟ ଆସୁଛି ତାକୁ ଡ୍ରଗ୍ସ ଖିଲାପରେ ଆମକୁ ଠିଆ ହେବାକୁ ପଡ଼ିବ। ଆମକୁ ବୁଝେଇବାକୁ ପଡ଼ିବ କି ଡ୍ରଗ୍ସର କେତେ ଖରାପ ପ୍ରଭାବ ରହିଛି। ଆଉ ରହିଲା ବି ମେଡ଼ିସିନ ଷ୍ଟୋରରେ ବି ୟାର ବହୁତ ୟୁଜ୍ ହେଉଛି, ଯେମିତିକି କିଛି ଅଧିକା ପଇସାର ଲୋଭରେ ପ୍ରେସକ୍ରିପସନ୍ ବିନା ଡ୍ରଗିଷ୍ଟ ଆଉ କେମିଷ୍ଟ ମାନେ ଷ୍ଟୁଡେଣ୍ଟସକୁ ହଉ କିମ୍ବା ଛୋଟ ଛୋଟ ପିଲାଙ୍କୁ ସେମାନେ କିଛି ଅଧିକା ପଇସା ଲୋଭରେ ତାଙ୍କୁ ନିଦ ବଟିକା ହଉ କିମ୍ବା କଫ୍ ସିରପ୍ ହଉ, ଏଗୁଡ଼ାକ ବିକ୍ରି କରିଦେଉଛନ୍ତି, ଯାହାର ସେମାନେ ନେଇକି ଖରାପ ୟୁଜ୍ କରୁଛନ୍ତି। ଯଦି ଏଇ ଜିନିଷଟାକୁ ଆମେ ରୋକିପାରିବା, ତାହେଲେ ଡ୍ରଗ୍ସର ୟୁଜ୍ ମ୍ୟାକ୍ସିମମ୍ କମ୍ ହେଇପାରିବ।
ଆଜିକାଲି ଯୁବଶକ୍ତିମାନେ ସେମାନେ ଆଟ୍ରାକ୍ଟେଡ଼ ହେବାର ବହୁତ ଗୁଡ଼ିଏ କାରଣ ମୁଁ ଭାବୁଛି ମନ ଭିତରେ। କାରଣ ସେମାନେ ସବୁ କେତେକ ପିଲା ଅର୍ଥାଭାବରୁ ହଉ କିମ୍ବା କିଏ ଅଧିକ କମ୍ ସମୟରେ ମୁଁ ଧନୀ ହେଇଯିବି ଏ ମନୋବୃତ୍ତି ହଉ, ଆଉ ପ୍ରକୃତ ଶିକ୍ଷାରେ ଆମେ ଗଢ଼ି ପାରୁନୁ ଛୁଆମାନଙ୍କୁ, ସେଇଟା ବି ଗାର୍ଡ଼ିଆନ୍ ମାନଙ୍କର ବି ଆମର ଦୋଷ ରହୁଛି। ତାପରେ ସୁବିଧାରେ ସବୁ ଜିନିଷ ମିଳିଯାଉଛି। ତାପରେ ବହୁତ ପିଲା ବି ଧନୀ ହେଇକି ବି ସେମାନେ ଖାଉଛନ୍ତି, ତାର କାରଣ ତାଙ୍କ ପାଖରେ ଧନ ପ୍ରବଳ, କ'ଣ କରିବେ, ମାନସିକ ଶାନ୍ତି ପାଇଁ ସେମାନେ ଦଉଛନ୍ତି। ଏସବୁ ରହୁଛି ବିଭିନ୍ନ କାରଣ। ସମାଜରେ ମୂଳପୋଛ କରିବା ପାଇଁ ଆମମାନଙ୍କର ପ୍ରତ୍ୟେକ ଗାର୍ଡ଼ିଆନ୍ ମାନଙ୍କର ଦାୟିତ୍ୱ ରହିଛି। ତାପରେ ଆମ ସମାଜର ଯେଉଁ ପରିବାରର ଦାୟିତ୍ୱ ରହିଛି, ସେମାନେ ଛୁଆମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ତାଙ୍କ ଇଏ ରଖିବେ, ଯାହାଦ୍ୱାରା କି ସେମାନେ କୌଣସି ଭୁଲ କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଏଇସବୁ ଗୁଡ଼ା ଆମର ରହିଛି। ଆଉ ଯୁବପିଢ଼ି ପାଇଁ ମୋର ହେଉଛି ଯେ ଯୁବପିଢ଼ିମାନେ ବେଶୀ ସେ ପ୍ରତି ଆସକ୍ତି ହୁଅନ୍ତୁ ନାହିଁ। ଆସକ୍ତି ହେଲେ ସେମାନେ ତା ଜାଲରେ ପଡ଼ିଯିବେ। ସେମାନେ ନିଶା ଖାଉଛନ୍ତି, ନିଶା ସେମାନଙ୍କୁ ଖାଇବ। ଧୀରେ ଧୀରେ ସେମାନେ ନିଜ ସ୍ତ୍ରୀ ଛୁଆ ପିଲାକୁ ବି ଭୁଲିଯିବେ ଆଉ ନିଜ ଲୋକକୁ ବି ଚିହ୍ନିବେନି। ଦରକାର ପଡ଼ିଲେ ଆମେରିକାରେ ଦେଖୁଛନ୍ତି, ଗୋଟେ ଗୋଟେ ସ୍କୁଲରେ ଯାଉଛି, ଏକାଥରେ ଗନ୍ରେ 8-10 ପିଲାଙ୍କୁ ଫାୟାର କରିଦିଆଯାଉଛି, ନିର୍ଦ୍ଦୋଷ ପିଲାଙ୍କୁ ମାରି ଦିଆଯାଉଛି। ସେମିତି ସବୁ ଘଟଣା ଘଟିବ। ଗାଡ଼ି ଆକ୍ସିଡେଣ୍ଟ ହେବ, ଲୋକ ମରିଯିବେ, ଅଯଥା ନିରୀହ ଲୋକ ବି ମରିଯିବେ। ଏସବୁ ଘଟଣା ଘଟିବ, ଯାହାଦ୍ୱାରା କି ସମାଜ ଖରାପ ରାସ୍ତାକୁ ପଳେଇବ। ଆପଣ ନିଜ ସାଙ୍ଗକୁ ବି ବିଶ୍ୱାସ କରିବେନି, ସେ ବି ଆମ ପାଣି ଗ୍ଲାସରେ ବି ଗୋଟେ ବଟିକା ପକାଇ ଦେଇଥିବ। ଏସବୁ ରହିବ।
ଦେଖନ୍ତୁ, ଆପଣମାନଙ୍କୁ ଧନ୍ୟବାଦ ବା ଆଜିର ଏହି କାର୍ଯ୍ୟକ୍ରମ ପାଇଁ ମଧ୍ୟ ସାଧୁବାଦ। ଆମ ସୋସାଇଟିରେ, ବିଶେଷ କରି ଓଡ଼ିଶାରେ ବା ଏଇ ଜଗତସିଂହପୁର ଜିଲ୍ଲାରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ଡ୍ରଗ୍ ୟୁଜ୍କୁ ପ୍ରତିରୋଧ କରିବା ପାଇଁ, କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯୁବ ସମାଜ ଯେ ଏଥିରେ ଅନାୟାସରେ ପଡ଼ିଯାଉଛନ୍ତି, ତାଙ୍କୁ ଆମେ ସଚେତନତାର ବାର୍ତ୍ତା ଦେବା, ତାଙ୍କୁ ଜ୍ଞାନ ଦେବା ଶିକ୍ଷାନୁଷ୍ଠାନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଟିଭି ପ୍ରୋଗ୍ରାମ ମାଧ୍ୟମରେ ଏବଂ ସେମିନାର ମାଧ୍ୟମରେ। ଆଉ ଯେଉଁମାନେ ସେମିନାର ଆଟେଣ୍ଡ କରିପାରୁନାହାନ୍ତି ବା ପାଠ ପଢ଼ୁନାହାନ୍ତି, ସେମାନେ ଯେ ସାଧାରଣ ଭାବରେ ରହିଛନ୍ତି ବିଭିନ୍ନ କର୍ମକ୍ଷେତ୍ରରେ, କୃଷିଠୁ ଆରମ୍ଭ କରି ଆପଣଙ୍କର ବ୍ୟବସାୟ କ୍ଷେତ୍ର ପର୍ଯ୍ୟନ୍ତ, ସେଠି କିଛି ଲୋକ ମଧ୍ୟ ଡ୍ରଗ୍ସକୁ ଏନକରେଜ କରୁଛନ୍ତି। ମୁଁ ମୋର ଜିଲ୍ଲା ଏଇଟା, ମୁଁ ଏଠୁ ମଧ୍ୟ ଗ୍ରାମାଞ୍ଚଳରୁ ଆସିଛି। ଏଇ ଦିନ ଆସିଲା ମାନଙ୍କରେ କିଛି କୃଷି ଶ୍ରମିକମାନେ ବିଲକୁ ମୂଲ ଲାଗିବାକୁ ଗଲାବେଳକୁ ମାଲିକକୁ କୁହନ୍ତି, ଆମକୁ କିଛି ଯଦି ଦେବ ତାହେଲେ ଆମେ ତୁମର ବିଲ ବାଛିବାକୁ ଯିବୁ, ଏବଂ ମାଲିକମାନେ ଏହାକୁ ଉତ୍ସାହିତ କରନ୍ତି। କିନ୍ତୁ ଏଗୁଡ଼ି ଭଳି କାର୍ଯ୍ୟ ଜମି ମାଲିକମାନେ କରିବା ଉଚିତ ନୁହେଁ। ବାହା ବ୍ରତ, ଇଭିନ୍ ଶବ ଶୋଭାଯାତ୍ରାରେ ମଧ୍ୟ ଏହାର ବ୍ୟବହାର ବଢ଼ିଗଲାଣି। ଆପଣଙ୍କର କେହି ପ୍ରିୟ ପରିଜନ ଯେତେବେଳେ ମୃତ୍ୟୁ ହେଉଛି, ଏ ଯୁବବର୍ଗ ଆସି ଦାବି କରୁଛନ୍ତି ଯେ ଆମକୁ ଯଦି କିଛି ଡ୍ରଗ୍ସ ବା ନିଶା ବା ମଦ ଦିଆଯାଏ, ତାହେଲେ ଆମେ ଶବ ସତ୍କାର କରିବାରେ ସାହାଯ୍ୟ କରିବୁ। ଦେଖନ୍ତୁ, ଇଏ କିଭଳି ଭାବରେ ଅଧୋଗତି ଘଟିଛି। ଆକୁ ଆମେ କେବଳ ଶିକ୍ଷାନୁଷ୍ଠାନରେ ପ୍ରତିରୋଧ କଲେ ଚଳିବନି। ଆକୁ ଆମେ ସାମଗ୍ରିକ ଭାବରେ ସମାଜର ସବୁ କୋଣରୁ ଏହାର ପ୍ରତିବାଦ ହେବା ଦରକାର। ଆଉ ବିଶେଷ କରି ଆମର ରେସ୍ପେକ୍ଟେଡ୍ ମିଡ଼ିଆ ବନ୍ଧୁମାନେ ୟାକୁ ଯଥେଷ୍ଟ ଭାବରେ ହାଇଲାଇଟ୍ କରନ୍ତୁ, ଟିଭି ମାଧ୍ୟମରେ କରନ୍ତୁ, ଲେଖା ମାଧ୍ୟମରେ କରନ୍ତୁ। ଏବଂ ଆମେ ଯେମିତି କଲେଜରେ ଏହାର ପ୍ରତିରୋଧ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଥିରେ ନିବୃତ୍ତ ରହିବା ପାଇଁ ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କୁ ଧରିଦେବା ପାଇଁ ଆମେ ପୋଲିସର ସହାୟତା ନେଉଛୁ। ରାଜ୍ୟରେ ପୋଲିସ କି କହିଲା ପରେ, ଆମ ଜିଲ୍ଲା ଏଇ ଅଞ୍ଚଳର ପୋଲିସ କହିଲା ପରେ ପୋଲିସ ମଧ୍ୟ କହିଥିଲା, ସାର୍, ଆମେ ପର୍ଯ୍ୟାପ୍ତ ନୁହଁ ଆପଣଙ୍କ କଲେଜକୁ ସବୁଦିନ ରାତିରେ ବୁଲିବା ପାଇଁ, ଆଜ୍ ଆଣ୍ଡ when required ଆପଣ ଡାକିଲେ ଆମେ ଯିବୁ। ତା ମଧ୍ୟ ଆମେ କରୁଛୁ। ଆଉ ଆପଣମାନେ ମଧ୍ୟ ପୋଲିସକୁ ସଜାଗ କରାନ୍ତୁ, ଯୁବବର୍ଗକୁ ସଚେତନ କରାନ୍ତୁ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସାମଗ୍ରିକ ଭାବରେ ଯୁବବର୍ଗ।
ଆଇନର ଦିଗଟା ଯଦି ଆପଣ କହିବେ, ଆଇନର ଦିଗ ବି ପର୍ଯ୍ୟାପ୍ତ ନୁହେଁ। କାରଣ ଆମେ ବହୁତ, ମୁଁ ଯେହେତୁ ଗୋଟେ ପ୍ରଫେସନ୍ ଭିତରେ ଅଛି, ମୁଁ ଦେଖୁଛି ଯେ ମୋଷ୍ଟ ଅଫ୍ the କେସେସରେ ଆକ୍ୟୁଟାଲ ହେଉଛନ୍ତି ଆକ୍ୟୁଜ୍ ମାନେ, ଯେଉଁମାନେ ଆକ୍ୟୁଜ୍ ହେଉଛନ୍ତି କେସ୍ ଆକ୍ୟୁଜ୍। କାହିଁକି? ତାର କାରଣ କ'ଣ? ତା ପଛରେ କ'ଣ ଯେ ଇନଭେଷ୍ଟିଗେସନ୍ ପାର୍ଟଟାର ଲାକୁନା ଦୃଷ୍ଟିରୁ, ଇନଭେଷ୍ଟିଗେସନର ପ୍ରପରଲି ହେଇପାରୁନଥିବା ଦୃଷ୍ଟିରୁ ବହୁତ ଲୋକ ଏଥିରେ ଆକ୍ୟୁଟେଡ୍ ହେଉଛନ୍ତି, ଯେଉଁମାନେ ସବୁ ଆକ୍ୟୁଜ୍ ହେଇକି ଆସୁଛନ୍ତି। ଆମେ ଚେଷ୍ଟା କରୁନୁ ବର୍ତ୍ତମାନ, ଯେହେତୁ ପୋଲିସର ଗୋଟେ ଏଡ଼େ ବଡ଼ ମେକାନିଜିମ୍ ଅଛି, ଗଭର୍ଣ୍ଣମେଣ୍ଟର ମେକାନିଜିମ୍ ଅଛି, ଆମେ ସେଥିରେ ବର୍ତ୍ତମାନ ଇମ୍ପାକ୍ଟ କରୁନୁ। ଆମେ ବର୍ତ୍ତମାନ ଏମ୍ଫାସିସ୍ କରୁଛୁ ଯେ ଆମର ଯେଉଁ ଷ୍ଟୁଡେଣ୍ଟ, ଯେଉଁ ୟୁଥ୍ ମାନେ ଆଗାମୀ ଦିନରେ ଯେଉଁମାନେ ଦେଶର ଏଇ ଅଞ୍ଚଳ ଭବିଷ୍ୟତ ଯେଉଁମାନେ ସାଜିବେ, ସେଇମାନେ କେମିତି ୟା ଉପରେ ତତ୍ପରତା ନେବେ, ୟା ଉପରେ ଆୱାରନେସ୍ କେମିତି ସେମାନଙ୍କ ଭିତରେ ତିଆରି ହେବ, ସେମାନେ କେମିତି ନିଜେ ନ ଖାଇବୁ ଆମେ ବୋଲି, ଆମେ ଖାଇବୁନି, ଆମ ପରିବାରରେ କେହି ଖାଇବେନି, ଆମର ପଡ଼ିଶାରେ କେହି ଖାଇବେନି, ଆମର ସମ୍ପର୍କ ଭିତରେ କେହି ଖାଇବେନି। ଆମେ ସେଥିପାଇଁ ଗୋଟେ ଆୱାରନେସ୍ ତିଆରି କରୁଛୁ। ପ୍ରତି ଷ୍ଟୁଡେଣ୍ଟ, ପ୍ରତି ୟୁଥ୍ମାନଙ୍କ ଭିତରେ ଗୋଟେ ଚେନ୍ ସିଷ୍ଟମ୍ କରୁଛୁ। ସେମାନେ ଅନ୍ୟମାନଙ୍କୁ ବି ସାଙ୍ଗରେ ଯୋଡ଼ିବେ। ଆମେ ଖାଇବାନି ବୋଲି ଆମେ ଗୋଟେ ଡ୍ରଗ୍ସଠୁ ଦୂରେଇ ରହିବା, ଆମେ କେହି ଡ୍ରଗ୍ସ ଖାଇବାନି, we say no to drugs। ଆମେ ଏଇଭଳିଆ ଗୋଟେ ମେସେଜ ଦେଇକି ସମସ୍ତଙ୍କୁ ଯୋଡ଼ିବା ପାଇଁ ଗୋଟେ ଚେନ୍ ଚେଷ୍ଟା କରୁଛୁ। ଆଉ ମେକାନିଜିମ୍ ତ ତା ବାଟରେ ଅଛି, ସରକାର ତା ବାଟରେ ଅଛନ୍ତି, ପୋଲିସ ତାଙ୍କ ବାଟରେ ଅଛନ୍ତି, ସେଥିରେ ତ ବନ୍ଦ ହେଇପାରୁନି। ତେଣୁ ଆମେ ଯଦି ନ ଖାଇବୁ ତାହେଲେ କେହି ଆମକୁ ବିକିବେନି। ଏଇଟା ଆମର ପ୍ରଚେଷ୍ଟା ଚାଲିଛି।